ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ଢାବା ଷ୍ଟାଇଲରେ ଏବଂ ବିନା ପିଆଜ ରସୁଣରେ ମସଲା ପୁର ଦେଇକି ଗୋଟା ବାଇଗଣର ତରକାରୀ ବା ବାଇଗଣ ମସଲା ବନେଇବା। ଆଉ ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବେ। ଯଦି ଆପଣଙ୍କୁ ବାଇଗଣ ପସନ୍ଦ ନଥିବ, ତାହେଲେ ବି ତରକାରୀଟା ଆପଣଙ୍କୁ ବହୁତ ଭଲ ଲାଗିବ। ୟାକୁ ଆପଣ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ। ତେବେ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ବନେଇବା ବାଇଗଣ ମସଲା। ତା ପାଇଁ ପ୍ରଥମେ ଆମେ ଗୋଟିଏ କଡ଼େଇକୁ ଗ୍ୟାସ୍ରେ ବସେଇକି ଗରମ କରିବା। କଡ଼େଇ ଗରମ ହେଇ ଆସିଲେ ଏବେ ସେଥିରେ 4ରୁ 5 ଚାମଚ ବାଦାମକୁ ପକାଇବା ଏବଂ ତାକୁ ଭାଜିବା। ଯଦି ବାଦାମ ନାହିଁ, ତାହେଲେ ଆପଣ ତା ବଦଳରେ 2ରୁ 3 ଚାମଚ କାଜୁ ନେଇପାରିବେ। ଏବେ ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ବାଦାମ ହେଉ କି କାଜୁ ହେଉ, ଯଦି ଅଛି ଆପଣ ନିହାତି ନେବେ, କାରଣ ଏଇଟା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଏବେ ଆମର ବାଦାମ ପୁରାପୁରି ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା ଏବଂ ତାକୁ ଥଣ୍ଡା ହେବାକୁ ଦେବା। ଏବେ ଆମେ ସେଇ କଡ଼େଇରେ ଗୋଟେ ଚାମଚ ତେଲ ପକାଇବା। ଏବେ ଆମର ତେଲ ଅଳ୍ପ ଗରମ ଥିବ। ଏବେ ସେଥିରେ ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ଗୋଟା ଧନିଆ ପକାଇବା। ତାପରେ ଏଥିରେ ସେଇ ସେମ୍ ଗୋଟେ ଚାମଚ ଗୋଟା ଜିରା ପକାଇବା। ତାପରେ ଏଥିରେ ଗୋଟେ ଚାମଚ ପାନମଧୁରୀ ପକାଇବା। ଏବେ ଏଥିରେ 2ଟା ଶୁଖା କାଶ୍ମୀରୀ ଲଙ୍କା ପକାଇବା। ଆଉ ଯଦି କାଶ୍ମୀରୀ ଲଙ୍କା ନାହିଁ, ତାହେଲେ ଆପଣ ସାଧା ଶୁଖା ଲଙ୍କା ବି ନେଇପାରିବେ। ଆପଣ ଯେତିକି ରାଗ ଖାଉଥିବେ, ଆପଣ ସେଇ ଅନୁସାରେ ଶୁଖା ଲଙ୍କା ନେବେ, କାରଣ ଶୁଖା ଲଙ୍କା କାଶ୍ମୀରୀ ଲଙ୍କା ଅପେକ୍ଷା ଟିକେ ଅଧିକା ରାଗ ଲାଗେ। ଏବେ ଏସବୁ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ମସଲା ପାଖାପାଖି 3 ମିନିଟ୍ ଭାଜିଲା ପରେ ଏବେ ଏଥିରେ ଅଳ୍ପ ଟିକେ ବା 1/4 ଟି ସ୍ପୁନ୍ ମେଥି ପକାଇବା ଏବଂ ୟାକୁ ଟିକେ ଗୋଳେଇ ଦେବା, ନହେଲେ ଏଇଟା ତଳୁ ପୋଡ଼ିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାପରେ ଏଥିରେ 10ରୁ 15ଟା ଗୋଟା ଗୋଲମରିଚ ପକାଇବା। ଏବେ ତାକୁ ଟିକେ ଗୋଳେଇ ଦେବା। ଗୋଲମରିଚ ଆପଣ ନିଜ ରାଗ ଅନୁସାରେ ଦେଖିକି ପକାଇବେ। ଏବେ ଏଥିରେ ଅଳ୍ପ ଟିକେ ଭୃସୁଙ୍ଗା ପତ୍ର ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏସବୁ ମସଲାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। 2-3 ମିନିଟ୍ ଭାଜିଲା ପରେ ଏବେ ଏଇଟା ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ୟାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା ଏବଂ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଏପଟେ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ତା ଚୋପାକୁ ଛଡ଼େଇଦେବା। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଏବଂ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଦାମକୁ ଦେବା। ତାପରେ ଏଥିରେ ଭାଜିଥିବା ଗୋଟା ମସଲାକୁ ପକାଇବା। ଏବେ ଏଥିରେ ଗୋଟେ ଚାମଚ ତେନ୍ତୁଳିର ମଞ୍ଜି ବାହାର କରିକି ତା ଚୋପାକୁ ଏଥିରେ ପକାଇବା। ଆପଣ ଚାହିଁଲେ ୟା ବଦଳରେ ତେନ୍ତୁଳିକୁ ଚକଟିକି ତା ରସ ଗୋଟେ ଚାମଚ ପକାଇ ପାରିବେ। ଏବେ ଏଥିରେ ଗୋଟେ ଚାମଚ ଗୁଡ଼କୁ ଗୁଣ୍ଡ କରିକି ନେଇଛି, ତାକୁ ଦେବା। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ। ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମିଶାଇବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବହଳିଆ କରିକି ବାଟିଦେବା। ତ ତା ପାଇଁ ମୁଁ ଏଠି ପ୍ରଥମେ ଅଳ୍ପ ଟିକେ ପାଣି ଦେଇକି ବାଟି ଦେଉଛି। ତ ଦେଖନ୍ତୁ, ଆଉ ଟିକେ ପାଣି ଦରକାର। ତେବେ ଆଉ ଟିକେ ପାଣି ଦେଇକି ତାକୁ ଆଉ ଥରେ ବାଟିଦେବା। ତ ଏବେ ଦେଖନ୍ତୁ, ତାକୁ ଆମେ ବହଳିଆ କରିକି ଭଲ ଭାବରେ ବାଟି ଦେଇଛେ। ତ ଏମିତି ବହଳିଆ କରିକି ବାଟିବେ, ବେଶୀ ପାଣିଆ କରିବେନି, ନହେଲେ ଏଇଟା ପୁର ଦେଇ ହେବନି। ତ ଏବେ ତାକୁ ଗୋଟିଏ ଆମେ ଜାଗାରେ କାଢ଼ିଦେବା, ୟାକୁ ଆମେ ଅଲଗା ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ବାଇଗଣୀ କଲର୍ର ମିଡ଼ିୟମ୍ ସାଇଜ୍ର 10ଟା ବାଇଗଣ ନେଇଛି। ମୁଁ ଏଠି ବାଇଗଣକୁ ଭଲ ଭାବରେ ଧୋଇକି ତାକୁ ପୋଛିକି ନେଇଛି। ଆପଣ ଯେକୌଣସି ରଙ୍ଗର ଛୋଟ ବା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇପାରିବେ। ଆଉ ବାଇଗଣକୁ ପ୍ରଥମେ ଧୋଇକି ନେବେ। ଏବେ ଆମେ ବାଇଗଣକୁ ଗୋଟେ ପଟ ସାଇଡ଼୍ରୁ ଅଧା ପର୍ଯ୍ୟନ୍ତ ଚାରି ଫାଳ କରିକି କାଟିବା ଏବଂ ଅନ୍ୟ ପଟଟି ମୁଣ୍ଡିରେ ଲାଗିକି ଥିବ। ଦେଖନ୍ତୁ, ଆମେ ବାଇଗଣର ଗୋଟେ ପଟ ସାଇଡ଼୍ରୁ ଅଧା ପର୍ଯ୍ୟନ୍ତ ଚାରି ଫାଳ କରି କାଟି ଦେଇଛେ। ଏବେ ଅନ୍ୟ ବାଇଗଣକୁ ସେମିତି କାଟିଦେବା। ବାଇଗଣକୁ ଏମିତି ଚାରି ଫାଳ କରିକି କାଟିଲେ ଏଥିରେ ପୋକ ଥିଲେ ଜଣାପଡ଼ିଯିବ ଏବଂ ଏଥିରେ ମସଲାର ପୁର ଦେବାକୁ ସହଜ ହେବ। ଏବେ ସବୁ ବାଇଗଣକୁ ଆମେ କାଟି ଦେଇଛେ। ଏବେ ତା ମଝିରେ ଆମେ ପୁର ଦେବା। ତା ପାଇଁ ବାଇଗଣକୁ ଟିକେ ହାଲକା ଖୋଲିକି ତା ଭିତରେ ମସଲାକୁ ଏମିତି ହାତରେ କିମ୍ବା ଚାମଚ ସାହାଯ୍ୟରେ ଭର୍ତ୍ତି କରିଦେବା। ଏବେ ଦେଖନ୍ତୁ, ଏଇ ବାଇଗଣରେ ଆମେ ମସଲାକୁ ଭର୍ତ୍ତି କରିଦେଇଛେ। ଏହିପରି ଭାବରେ ଆମେ ଅଲଗା ବାଇଗଣରେ ମସଲାକୁ ଭର୍ତ୍ତି କରିଦେବା। ଏବେ ଦେଖନ୍ତୁ, ସବୁ ମସଲାକୁ ଆମେ ବାଇଗଣରେ ପୁର ଦେଇଦେଇଛେ। ଯଦି କିଛି ମସଲା ଆପଣଙ୍କର ବଳି ଯାଉଛି, ତାହେଲେ ଏଇଟା ତରକାରୀରେ ପକାଇ ଦେଇପାରିବେ। ତ ଏବେ ଆମେ ଏସବୁ ବାଇଗଣକୁ ଭାଜିବା। ତ ତା ପାଇଁ ଆମେ ଗୋଟିଏ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇଗଲେ ଏବେ ସେଥିରେ 2 ବଡ଼ ଚାମଚ ତେଲ ପକାଇବା ଏବଂ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ କଡ଼େଇରେ ମସଲା ପୁର ଦେଇଥିବା ବାଇଗଣକୁ ପକାଇବା।
ସବୁ ବାଇଗଣକୁ ପକାଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ୟା ଉପରେ ଗୋଟିଏ କଭର୍ ଦେଇଦେବା ଏବଂ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ିଦେବା। ଏବେ ସବୁ ବାଇଗଣକୁ ଧୀରେ ଧୀରେ କରିକି ଆରପଟକୁ ଲେଉଟେଇ ଦେବା। ସବୁ ବାଇଗଣର ସିଝିବା ଟାଇମ୍ ଅଲଗା, ସେଥିପାଇଁ ବାଇଗଣ ସିଝିବା ପାଇଁ ଅଳ୍ପ କିଛି ମିନିଟ୍ ଅଧିକା ବା କମ୍ ଲାଗିପାରେ। ସବୁ ବାଇଗଣକୁ ଓଲଟେଇ ସାରିଲା ପରେ ଏବେ ୟା ଉପରେ ଆଉଥରେ କଭର୍ ଦେଇଦେବା ଏବଂ ତାକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। ଅଳ୍ପ ସମୟ ପରେ ଏବେ ଆମେ କଭରକୁ କାଢ଼ିଦେବା ଏବଂ ବାଇଗଣକୁ ଆଉଥରେ ଓଲଟେଇ ଦେବା। ବାଇଗଣ ଆମର ଏଠି ଅଧାରୁ ଅଧିକ, ମାନେ 70ରୁ 80% ସିଝିଗଲାଣି। ଏବେ ତାକୁ ଆଉ ବେଶୀ ଭାଜିବାନି। ଏବେ ତାକୁ ଗୋଟିଏ ଜାଗାରେ କାଢ଼ି ନେବା। ଏଠି ମୁଁ ବାଇଗଣକୁ ଗୋଟେ ଜାଗାରେ କାଢ଼ି ଦେଇଛି ଆଉ ଯେଉଁ ବାଇଗଣର ମସଲାଟା ବାହାରି ପଡ଼ୁଛି, ଏଇଟା ଆମେ ତରକାରୀରେ ମିଶାଇଦେବା। ଏବେ ଆମେ ତରକାରୀର ଗ୍ରେଭି କରିବା ପାଇଁ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ପକାଇବା। ଏବେ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ଏବେ ସେଥିରେ ଅଳ୍ପ ଟିକେ, ପାଖାପାଖି ଅଧା ଚାମଚ ଜିରା ପକାଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ସେଥିରେ 2ଟା ତେଜପତ୍ର ପକାଇବା, ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ, ନହେଲେ ଏଇଟା ପୋଡ଼ିଯିବ। ଏବେ ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ପକାଇବା। ହିଙ୍ଗୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ତେଲରେ ମିଶିଯିବ। ଏବେ ଏଥିରେ 2 ଖଣ୍ଡ ଡାଲଚିନି ଏବଂ ଗୋଟେ ଗୁଜୁରାତି ପକାଇବା, ଟିକେ ଗୋଳେଇ ଦେବା। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଆଉ ଏଇଟା ତରକାରୀରେ ବଢ଼ିଆ କଲର୍ ଆଣିବ ଆଉ ରାଗ ବି ବେଶୀ ହେବନି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। 2ଟା କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ନେଇଛି, ତାକୁ ପକାଇବା। ଏବେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଏଥିରେ ଅଳ୍ପ ଟିକେ, ପାଖାପାଖି 3ରୁ 4 ଚାମଚ ପାଣି ମିଶାଇବା, ଯାହାଦ୍ୱାରା କି ମସଲା ପୋଡ଼ିବନି। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଟିକେ, ପାଖାପାଖି 1/4 ଚାମଚ ଧନିଆ ଗୁଣ୍ଡ ପକାଇବା। ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇବା। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଆଗରୁ ଆମେ ଗୋଟା ମସଲାକୁ ଭାଜିକି ତାକୁ ବାଟିକି ନେଇଛେ, ତ ସେଥିପାଇଁ ଏଠି ଆମେ ସବୁ ମସଲାକୁ କମ୍ ପକାଇଲେ। ମସଲାକୁ ଟିକେ ସମୟ ଭାଜିଲା ପରେ ଏବେ ଏଥିରୁ ତେଲ ବାହାରି ପଡ଼ିଲାଣି। ଏବେ ଏଥିରେ 3ଟା ଟମାଟୋ ଏବଂ 1 ଇଞ୍ଚ ଅଦାକୁ ବାଟିକି ତା ପେଷ୍ଟକୁ ପକାଇବା। ଏବେ ଟମାଟୋ ପେଷ୍ଟ ଏବଂ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ଦେଖିକି ଅଳ୍ପ ପକାଇବେ, କାରଣ ଆମେ ବାଇଗଣରେ ପୁର ଦେଲା ବେଳକୁ ସେ ମସଲାରେ ଲୁଣ ପକାଇଥିଲେ। ଏବେ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଏଇ ମସଲାକୁ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭଲ ଭାବରେ କଷିବା ବା ଗୋଳେଇବା, ଯାହାଦ୍ୱାରା କି ଏଇ ମସଲାରୁ ଭଲ ଭାବରେ ତେଲ ବାହାରି ପଡ଼ିବ। ଅଳ୍ପ ସମୟ ଗୋଳେଇଲା ପରେ ଏବେ ଏଥିରୁ ତେଲ ବାହାରି ପଡ଼ିଲାଣି। ଏବେ ଏଥିରେ ଅଳ୍ପ ଟିକେ, ପାଖାପାଖି ଅଧା ଗିନା ପାଣି ମିଶାଇବା। ଏଇ ତରକାରୀରେ ଆମର ଗ୍ରେଭି ଟିକେ ବହଳିଆ ରହିବ, ତ ସେଥିପାଇଁ ଆମେ ଅଳ୍ପ ପାଣି ମିଶାଇବା। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ରେଭିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ଏଥିରେ ଅଳ୍ପ ଟିକେ ଚିନି ପକାଇବା। ଚିନି ଆପଣ ଫାଷ୍ଟରୁ ମସଲା କଷିଲା ବେଳକୁ ପକାଇ ପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଏହି ଗ୍ରେଭିରେ ଭାଜିଥିବା ବାଇଗଣକୁ ପକାଇବା। ବାଇଗଣରୁ ଯେଉଁ ମସଲା ଏକ୍ସଟ୍ରା ବାହାରି ପଡ଼ିଥିଲା, ତାକୁ ମଧ୍ୟ ଏଥିରେ ପକାଇବା। ଭଜା ମସଲାକୁ ଗ୍ରେଭିରେ ଟିକେ ମିଶାଇଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର୍ ଦେଇଦେବା ଏବଂ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ିଦେବା। ବାଇଗଣ ଆମର ପୁରାପୁରି ସିଝିଗଲାଣି। ଦେଖନ୍ତୁ, ୟା ଉପରେ ପୁରାପୁରି ତେଲ ଭାସିଲାଣି, ମାନେ ଏଇଟା ଆମର ହେଇଗଲାଣି। ଏବେ ସବୁ ବାଇଗଣକୁ ତା ଆରପଟକୁ ଦେଖିକି ଧୀରେ ଧୀରେ କରିକି ଓଲଟେଇ ଦେବା। ଏବେ ଗ୍ରେଭିକୁ ଟିକେ ବାଇଗଣ ସହିତ ଭଲସେ ଗୋଳେଇ ଦେବା। ଏବେ ଆମର ବହୁତ ହି ଟେଷ୍ଟି ବାଇଗଣ ମସଲା ପୁରାପୁରି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଏବେ ଆମେ ୟା ଉପରେ ଅଳ୍ପ ଟିକେ କଟା ଧନିଆ ପତ୍ର ପକାଇବା। ଏବେ ଆମର ବାଇଗଣ ମସଲା ରେଡ଼ି ହେଇଗଲା। ଏବେ ତାକୁ ସର୍ଭ କରିବା ପାଇଁ ଗୋଟିଏ ଜାଗାରେ କାଢ଼ିଦେବା ଏବଂ ତାକୁ ଗରମା ଗରମ ସର୍ଭ କରିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ଏବଂ ବହୁତ ହି ସ୍ୱାଦିଷ୍ଟ ଗୋଟା ବାଇଗଣ ମସଲା। ତେବେ ଆପଣ ୟାକୁ ଥରେ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you. Jay Jagannath.